ଭିନ୍ନ ଏକ ଓଡ଼ିଆ ଗୁରୁକୁଳ, ଯେଉଁଠି ପାଠପଢ଼ା ସହ ଅନ୍ୟ ସବୁ ପ୍ରକାର କଳା, କୌଶଳ, କ୍ରୀଡ଼ା, ନାଚ, ଗୀତ ଓ ନୈତିକତାର ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଯେପରି ପିଲାଟି ତା'ର ଅଭିଭାବକ କେବେ ଭାବିବେନି, ମୋ ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିଥିଲେ ଭଲ ହୋଇଥାନ୍ତା। ଏହିଭଳି ଏକ ଗୁରୁକୁଳ ସତ୍ୟଚେତନା ଶିକ୍ଷାଶ୍ରମ ବଳଙ୍ଗାଠାରେ ଗଢ଼ି ଉଠିଛି, ଯାହାକୁ ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠା କରିଛନ୍ତି ଗୁରୁମା ଜ୍ୟୋତ୍ସ୍ନାରାଣୀ ମିଶ୍ର। ସତ୍ୟଚେତନା ଶିକ୍ଷାଶ୍ରମର ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ମିଶ୍ରଙ୍କ ଅଗାଢ଼ ପରିଶ୍ରମ ସହିତ ଶିକ୍ଷାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ପ୍ରତି ସମର୍ପିତ ଭାବ ଶିକ୍ଷାଶ୍ରମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ସମଗ୍ର ପୁରୀ ଜିଲ୍ଲାରେ। ଶିକ୍ଷାଶ୍ରମର 21ତମ ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦକ୍ଷତା ସମ୍ପୂର୍ଣ୍ଣ ବାରି ହେଇ ପଡ଼ୁଥିଲା।
ଅନେକ ଅଛି, କିନ୍ତୁ କୋଇ ଏକ ବିଶେଷତ୍ୱ ରହିଛି ଏ ବିଦ୍ୟାଳୟରେ ଯେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିଛନ୍ତି। ତାର ଏକମାତ୍ର କାରଣ ମୁଁ ଯାହା ନିଜ ଆତ୍ମନିରୀକ୍ଷଣରୁ ଜାଣିପାରିଲି ଯେ ଆମର ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ଏକ ନିର୍ଦ୍ଦିଷ୍ଟ ପରିକଳ୍ପନା ନେଇକି ଆମେ ଯେ ବିଦ୍ୟାଳୟ ଆମେ ଆରମ୍ଭ କରିଛୁ।
ଯେତେବେଳେ ତାକୁ ଶିଳ୍ପୀ ବିଶ୍ୱକର୍ମା ସେଥିରେ ଯେତେବେଳେ ମୂର୍ତ୍ତି ତିଆରି କରେ, କେତେ ନିହାଣର ମାଡ଼ ଖାଇକିରି ସେ ମୂର୍ତ୍ତିଟି ତିଆରି ହୁଏ ଏବଂ ସେ ମୂର୍ତ୍ତି ଯେତେବେଳେ ପୂଜା ପାଏ, ସେତେବେଳେ ଫୁଲ, ଚନ୍ଦନ, ନୈବେଦ୍ୟ।
ଏହି ସତ୍ୟଚେତନା ଶିକ୍ଷାଶ୍ରମର 21ତମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ। ଉତ୍ସବର ମୁଖ୍ୟ ଅତିଥି ଭାବରେ ତାମିଲନାଡ଼ୁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର କାନୁନଗୋ ଯୋଗଦେଇ ବିଦ୍ୟାଳୟର ଗୁଣଗାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଶାସକ ପ୍ରିୟବ୍ରତ ପଣ୍ଡା ଓ ବଳଙ୍ଗା ଥାନା ଅଧିକାରୀ ସସ୍ମିତା ସାହୁ ଯୋଗଦେଇ ପିଲାମାନଙ୍କୁ ଭବିଷ୍ୟତର ଦକ୍ଷ ପ୍ରଶାସକ ହେବାକୁ ପରାମର୍ଶ ଦେଇଥିଲେ। ଶିକ୍ଷାଶ୍ରମର ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷାଶ୍ରମର ଗୁରୁଜୀ, ଗୁରୁମା ଓ ସହଯୋଗୀ କର୍ମଚାରୀଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଶିକ୍ଷାଶ୍ରମର ପିଲାମାନଙ୍କ ଦ୍ୱାରା ଆଖି ଝଲସିଲା ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବକୁ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଅଭିଭାବକମାନେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।